ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭିନ୍ନ ସ୍ୱାଦରେ ଝୁଡ଼ଙ୍ଗ ମଞ୍ଜି ତରକାରୀର ରେସିପି ଆଣିଛି, ଯାହାର ଟେଷ୍ଟ ଆଉ ବାସ୍ନାରେ ଆପଣଙ୍କର ଖାଇବା ଆହୁରି ଦୁଇଗୁଣା ବଢ଼େଇଦେବ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ରେସିପିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପି ବହୁତ ଭଲ ଭାବେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ ସାଙ୍ଗମାନେ, ସେୟାର କରିବେ ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତ ଝୁଡ଼ଙ୍ଗ ମଞ୍ଜି ତରକାରୀ ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଝୁଡ଼ଙ୍ଗ ମଞ୍ଜି। ଏହାକୁ ଭଲ ଭାବରେ ପାଣିରେ 4ରୁ 5 ଘଣ୍ଟା ହେଲା ଭିଜେଇଦେବା। ଭିଜି ସାରିଲା ପରେ ତାକୁ ଭଲ ପାଣିରେ ଦୁଇଥର ଧୋଇକି ଆଣିଦେବା। ଏଇଠି ଦେଖନ୍ତୁ, ମୁଁ 4ରୁ 5ଟି ଆଳୁ ନେଇଯାଇଛି। ଟିକେ ବଡ଼ ସାଇଜ୍ ହେବ, ଛୋଟ ସାଇଜ୍ ହେବ, ଯେଉଁଟା ଥିବ ଆପଣଙ୍କ ପାଖରେ ନେଇପାରିବେ। ଏହାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ଏମିତି ମଝିରୁ ପିସ୍ କରିକି ଆମେ ଝୁଡ଼ଙ୍ଗ ମଞ୍ଜି ଆଉ ଆଳୁକୁ ପ୍ରେସରରେ ଦେଇଦେବା। ପାଣି ଚଣା ବୁଡ଼ିଲା ପର୍ଯ୍ୟନ୍ତ ଦେବା। ହାଫ୍ ଚାମଚ ଲୁଣ ଦେଇକି ଏହାକୁ 4ରୁ 5ଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ରାଇଣ୍ଡର ଜାରରେ ସୋରିଷ 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ରସୁଣ 10ରୁ 12 ପାଖୁଡ଼ା, ଅଦା 2 ଖଣ୍ଡ, 2ଟି କଞ୍ଚା ଲଙ୍କା, ଟିକେ ପାଣି ଦେଇକି ଏଟାକୁ ଭଲ ଭାବରେ ଚିକଣ କରି ବାଟିଦେବା। ଏବେ କରେଇ ବସେଇବା ଗ୍ୟାସ୍ ଅନ୍ କରି। ସେଥିରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଅଏଲ୍ ଗରମ ହେଲା ପରେ ଜିରା ହାଫ୍ ଟେବୁଲ୍ ସ୍ପୁନ୍, ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ଜିରା ସୋରିଷ ଫୁଟି ସାରିଲା ପରେ ଦୁଇଟି ପିଆଜକୁ କାଟିକି ରଖିଥିବା ଛୋଟ ଛୋଟ କରି, ତାକୁ ଏବେ ଏଡ଼୍ କରିଦେବା। ପିଆଜଟି ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଭାଜି ସାରିଲା ପରେ ଟମାଟୋ ମୁଁ ଏଇଠି ଚାରୋଟି ନେଇଯାଇଛି। ଛୋଟ ସାଇଜ୍ର ଟମାଟୋ ନେଇଛି, ଆପଣ ଯଦି ବଡ଼ ନେବେ ଦୁଇଟି ନେବେ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ରାଗ ଲଙ୍କା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ଲୋରୁ ମିଡ଼ିୟମ୍ ରଖିକି ଏହାକୁ ଢାଙ୍କୁଣୀ ବନ୍ଦ କରିକି ବସେଇବେ। ଦେଖନ୍ତୁ, ଏବେ ଆମର ଚଣା ଆଳୁ ଭଲ ଭାବରେ ସିଝି ଯାଇଛି। ଆମେ ଟିକେ ଚାମଚରେ ଆଳୁକୁ ଟିକେ ସିଝି ଯାଇଛି, ଭଲ ଭାବରେ ଟିକେ ପ୍ରେସ୍ କରିକି ଛୋଟ ଛୋଟ ଖଣ୍ଡ କରିଦେବା। ତ ଚଣା ଆଳୁ ଆମର ସିଝି ଯାଇଛି। ଏବେ ଚାଲନ୍ତୁ ଆମର ମସଲାଟି ଭଲ ଭାବରେ ସଫ୍ଟ ହେଇଛି ନା ନାହିଁ ଦେଖିବା। ତ ଦେଖନ୍ତୁ, ଏବେ ଟମାଟୋ ଆମର ଟିକେ ସଫ୍ଟ ହେଇଯାଇଛି। ଲିଡ୍ ଖୋଲିକି ଦେଖିବା। ଏହାକୁ ଟିକେ ଚାମଚରେ ଘାଣ୍ଟି ସାରିଲା ପରେ ଏଥିରେ ଆମେ ଯେଉଁ ବଟା ମସଲାଟି କରିଥିଲେ, ସୋରିଷ ମସଲାଟି, ତାକୁ ଏବେ ଏଥିରେ ଏଡ଼୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏବେ ମିଡ଼ିୟମରୁ ହାଇ ରଖିକି ଏହାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଲିଡ୍ ବନ୍ଦ କରିକି 2 ମିନିଟ୍ ଆମେ ବସେଇବା। 2 ମିନିଟ୍ ପରେ ଖୋଲିକି ଲିଡ୍ ଆମେ ପୁଣି ଏଥିରେ ଟିକେ ଟମାଟୋକୁ ପ୍ରେସ୍ କରିଦେବା। ଆଉ ଚଣା ଆଳୁ, ଆମର ଯେଉଁ ଝୁଡ଼ଙ୍ଗ ମଞ୍ଜି ଆଳୁକୁ ଏବେ ଏଥିରେ ଏଡ଼୍ କରିଦେବା। କରିକି ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିକି ଆପଣ ଲିଡ୍ ବନ୍ଦ କରିକି ବସେଇବେ ପ୍ରାୟ 10ରୁ 15 ମିନିଟ୍। ଦେଖନ୍ତୁ, ଏବେ ଆମର ଭଲ ଭାବରେ ତରକାରୀଟି ଫୁଟି ଯାଇଛି ଆଉ ତରକାରୀଟି ବି ଏବେ ପ୍ରସ୍ତୁତି ହେଇଯାଇଛି ଝୁଡ଼ଙ୍ଗ ମଞ୍ଜି ଆଳୁ ତରକାରୀର। ତାପରେ ଏବେ ଆମେ ଧନିଆ ପତ୍ର ଏଡ଼୍ କରିଦେବା। ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଆମର ପ୍ରସ୍ତୁତି ହେଇଯିବ ଆଉ ଗୋଟେ ମିନିଟ୍ ପରେ ଝୁଡ଼ଙ୍ଗ ମଞ୍ଜି ତରକାରୀ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ସାଙ୍ଗମାନେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିହାତି ଲାଇକ୍, ସେୟାର, ଫଲୋ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।